ମୋହନ ମାଝୀଙ୍କର ଶକ୍ତି ଅଛି ବୁଝିବା ପାଇଁ? ଏ ରବର ଷ୍ଟାମ୍ପ ହେଉଛି ଖାଇବା ପାଇଁ। ମୋହନ ମାଝୀ ଖାଉ, ଆସୁନି, ଆମେ ବି ଡାକୁଛୁ, ଆସି ଖା। ଯେତିକି କରିପାରିବ ସେତିକି କଥାବାର୍ତ୍ତା କରୁନ। ତମେ ମହିଳାଙ୍କ କଥା, ତମେ ବଡ଼ ମହିଳା, ଲଜ୍ଜା, ଘୋର ଲଜ୍ଜା ହେଇଯାଇଛ। ତମେ କେବେ ଏମଏଲଏ ହେଇଥିଲ, ସରପଞ୍ଚ କାଉନସିଲର ହେଇଥିଲ? କର୍ମଣ୍ୟ ସରକାର, ବଡ଼ ଦାରୁଣ ଦୁଃଖ ଏ ମହିଳାମାନଙ୍କ ପ୍ରତି, ଭାରି ଦୁଃଖ ଲାଗୁଛି। ଏ ଶୀତ କାକରରେ ପଡ଼ିକିରି ଛଟପଟ ହେଉଛନ୍ତି। କୁଡ଼ି ରେଟ୍, କୋବି ରେଟ୍, ଇଆଡ଼େ ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା। ଆରେ ବେଶ୍ୟାବୃତ୍ତି ଆମ ଭୁବନେଶ୍ୱର ଥିଲା ଇଣ୍ଡିଆ ନୋ ୱାର୍ଲଡରେ ନିଟ୍ ଆଣ୍ଡ କ୍ଲିନ୍ ସିଟି। ଧରା ହେଲେଣି ବଙ୍ଗଳାଦେଶର 700 ଯୁବତୀ ଆସି ରହିଛ, ଅଣ୍ଡରଗ୍ରାଉଣ୍ଡରେ ରହି ବେଶ୍ୟାଗିରି କରୁଛନ୍ତି ଭୁବନେଶ୍ୱର। ଓଡ଼ିଶା ଦେଶରୁ ଭୁବନେଶ୍ୱରରେ ଏଇନା ଗଳି କନ୍ଦିରେ, ହୋଟେଲରେ, ବାହାରରେ, ଚାରିଆଡ଼େ 23ଟା ଧରିଛି ମାତ୍ର ପୁଲିସ ଏପର୍ଯ୍ୟନ୍ତ। ଖାଲି 18 ବର୍ଷରୁ 23 ହେଉଛି ଖାଇବା ପାଇଁ। ମୋହନ ମାଝୀ ଖାଉ, ଆସୁନି, ଆମେ ବି ଡାକୁଛୁ, ଆସି ଖାଇଲେଣି। ଲଜ୍ଜା, ଘୋର ଲଜ୍ଜା। ମୋହନ ମାଝୀ ଆମର ସାନ ଭାଇ, ଭଲ ଲୋକ, ନିରୀହ ଲୋକ, କିନ୍ତୁ ଖାଦ୍ୟପ୍ରେମୀ ଲୋକ। ଆସନ୍ତୁ, ଆମେ ଖାଇବାକୁ ଦେବୁ। ଯେତିକି ସୀମା ଧରେ ସେ ସପ୍ଲାଏ ମିନିଷ୍ଟର ଏମିତି ଡହରା, ଇଏ ସେମିତି ଗୋଟେ ପତିଆରା। ପ୍ରଭାତୀ ପରିଡ଼ା ଜଣେ ନାଟୁଆଳି, ଓ ନେଉଟେଇ ପକଉଛି ସେ ଚାରିଆଡ଼େ। ମୁଁ ଯାହା ଦେଖୁଛି ଖାଲି ଛତି କରିଛି ତା ତଳେ। କି ମହିଳା ତମ ଭାଗ୍ୟ ଜୋର ହେଇ, ଯେତିକି କରିପାରିବ ସେତିକି କଥାବାର୍ତ୍ତା କରୁନ। ତମେ ମହିଳାଙ୍କ କଥା, ତମେ ବଡ଼ ମହିଳା ଯାଇଛ। ତମେ କେବେ ଏମଏଲଏ ହେଇଥିଲ, ସରପଞ୍ଚ କାଉନସିଲର ହେଇଥିଲ? ତମେ କ'ଣ ଜାଣିବ ଏ ମହିଳାମାନଙ୍କର ବେଦନା?